ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜିର ବଡ଼ ଖବରରେ ଚର୍ଚ୍ଚାରେ ରହିଛନ୍ତି ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ସୋସିଆଲ ମିଡିଆରେ କିଛି ଦିନ ହେଲା ଉଭୟଙ୍କର ସମ୍ପର୍କକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ଦେଖିବାକୁ ମିଳୁଛି। ତ ହଁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଅନୁଭବ ମହାନ୍ତି କିମ୍ବା ଜାଗୃତି ଶୁକ୍ଳାଙ୍କ ପକ୍ଷରୁ କୌଣସି ଆଧିକାରିକ ବୟାନ ସାମ୍ନାକୁ ଆସିନାହିଁ। ତେବେ କି ଦୁହିଁଙ୍କ ମଧ୍ୟରେ ଦୂରତା ବଢ଼ିଛି କି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଛାଡ଼ିବାକୁ ଯାଉଛନ୍ତି? ଏହି ପ୍ରଶ୍ନକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ଚାଲିଛି। ତ ହଁ ଦର୍ଶକ ବନ୍ଧୁ, ହେଲେ ଏହାର ସତ୍ୟତାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନୁଭବ ମହାନ୍ତି ସବୁବେଳେ ନିଜ କାର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ଅନ୍ୟପଟେ ଜାଗୃତି ଶୁକ୍ଳା ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଅଛନ୍ତି। ଦର୍ଶକ ବନ୍ଧୁ, କିଛି ନେଟିଜେନ୍ସ ତାଙ୍କର ସମ୍ପତ୍ତିକୁ ପୋଷ୍ଟ ମାଧ୍ୟମରେ ନେଇ ବିଭିନ୍ନ ଅନୁମାନ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ କେବଳ ଗୁଜବ ବୋଲି କହୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ତରଫରୁ କୌଣସି ସମ୍ପର୍କ ବିଚ୍ଛେଦର ଖବର ନିଶ୍ଚିତ ହୋଇନାହିଁ। ତେଣୁ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଆଧିକାରିକ ସୂଚନାକୁ ଅପେକ୍ଷା କରିବା ଆବଶ୍ୟକ। ଯଦି ଏହି ଘଟଣାକୁ ନେଇ କୌଣସି ଅପଡେଟ୍ ନୂଆ ଆସିନାହିଁ ସାମ୍ନାକୁ, ତେବେ ଆମେ ସର୍ବପ୍ରଥମେ ଆପଣଙ୍କୁ ସେହି ସୂଚନା ପହଞ୍ଚାଇବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆମର ଚ୍ୟାନେଲରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ସୋସିଆଲ ମିଡିଆରେ ଅନେକ ଲୋକ ଦାବି କରୁଛନ୍ତି ଯେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କ ମଧ୍ୟରେ ପୂର୍ବ ଭଳି ସମ୍ପର୍କ କିଛି ନାହିଁ। କିଛି ଲୋକ ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ଏବଂ ନିକଟର କାର୍ଯ୍ୟକଳାପକୁ ନେଇ ବିଭିନ୍ନ ଅନୁମାନ କରୁଛନ୍ତି। ହେଲେ ଏହାର ସତ୍ୟତାକୁ ନେଇ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବୟାନ ସାମ୍ନାକୁ ଆସିନାହିଁ। ଏପଟେ ଅନୁଭବ ମହାନ୍ତି ନିଜର ଆଗାମୀ ପ୍ରକଳ୍ପ ଏବଂ ବ୍ୟସ୍ତ କାର୍ଯ୍ୟସୂଚୀରେ ଧ୍ୟାନ ଦେଉଥିବା ବେଳେ ଜାଗୃତି ଶୁକ୍ଳା ମଧ୍ୟ ନିଜ କାମରେ ବ୍ୟସ୍ତ ଥିବାର ଦେଖାଯାଉଛନ୍ତି। ଏହାକୁ ନେଇ କିଛି ଲୋକ ବିଭିନ୍ନ ପ୍ରକାରର ଅନୁମାନ କରୁଥିବାର ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚିବା ପାଇଁ ଏବେ ବି ବହୁତ ଶୀଘ୍ର ହେବ। ତେବେ କ'ଣ ଆଗକୁ ଅନୁଭବ ମହାନ୍ତି କିମ୍ବା ଜାଗୃତି ଶୁକ୍ଳା ଏହି ବିଷୟରେ ମୁହଁ ଖୋଲିବେ? କ'ଣ ସତରେ ଦୁହିଁଙ୍କ ସମ୍ପର୍କକୁ ନେଇ ଚାଲିଥିବା ଚର୍ଚ୍ଚା ସତ୍ୟ ନା କେବଳ ଗୁଜବ? ଏହାର ଉତ୍ତର ସମୟ ଆସିଲେ ହିଁ ମିଳିପାରିବ। ଏହି ଘଟଣାକୁ ନେଇ ଯଦି କୌଣସି ନୂଆ ଅପଡେଟ୍ ଆସେ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ସ୍କ୍ରିପ୍ଟରେ କୌଣସି ସମ୍ପର୍କ ବିଚ୍ଛେଦକୁ ସତ୍ୟ ବୋଲି ଦାବି କରାଯାଇ ନାହିଁ। ଆଧିକାରିକ ସୂଚନା ନ ଆସିବା ପର୍ଯ୍ୟନ୍ତ ଏହାକୁ କେବଳ ଚର୍ଚ୍ଚା ଭାବରେ ଦେଖିବା ଉଚିତ। ରହୁଛୁ, ନମସ୍କାର।